ଚାଷୀ କରିବେ ପରେଡ୍। ବିଶ୍ୱ ଦେଖିବ ବିରାଟ ଟ୍ରାକ୍ଟର ପରେଡ୍। ସଜବାଜ ହେଉଛନ୍ତି ଚାଷୀ ସଂଗଠନ। ଦୋହଲିଯିବ ଦିଲ୍ଲୀ ଦରବାର। ସରକାରଙ୍କୁ ସିଧା ଚ୍ୟାଲେଞ୍ଜ। ଯେତେବେଳେ ଗଣତନ୍ତ୍ର ଦିବସରେ ଦିଲ୍ଲୀର ରାଜପଥରେ ସାରା ବିଶ୍ୱ ଦେଖୁଥିବ ଭାରତର ଶକ୍ତି, ସାମର୍ଥ୍ୟ ଓ ପରାକ୍ରମ, ଠିକ୍ ସେତିକି ବେଳେ ଦୁନିଆ ଦେଖିବ ଦେଶର ଚାଷୀଙ୍କ ତାକତ। ତିନି କୃଷି ଆଇନ ପ୍ରତ୍ୟାହାର ପାଇଁ ଆରପାର ଲଢେଇ ଲଢୁଥିବା ଅନ୍ନଦାତା କାଲି କରିବେ ଟ୍ରାକ୍ଟର ପରେଡ୍। ଏନେଇ ଟିକ୍ରି, ସିଂଘୁ, ଗାଜିପୁରରେ ପ୍ରସ୍ତୁତ ହୋଇ ରହିଛି ପ୍ରାୟ 30,000 ଟ୍ରାକ୍ଟର। ଗୋଟିଏ ଟ୍ରାକ୍ଟରରେ ବସିପାରିବେ 3 ଜଣ ଲୋକ। ଟିକ୍ରି ସୀମାରେ 63ରୁ 64 କିଲୋମିଟର, ସିଂଘୁ ସୀମାରେ 62ରୁ 63 କିଲୋମିଟର ଓ ଗାଜିପୁରରେ 46 କିଲୋମିଟର ରାସ୍ତା ଦେଇ ଟ୍ରାକ୍ଟର ପରେଡ୍ ହେବ।
हम पूरी तैयारी से आए हैं, किसान बिल वापसी करवा के जब ही यहाँ से जाएंगे। देश का नौजवान किसानों के साथ है और रहेगा। हम किसान के बेटे हैं, हम नहीं हटेंगे जब तक बिल वापसी नहीं होगी।
26 जनवरी मनाएंगे, किसान मनाएंगे। किसान का 26 जनवरी मनाना बहुत ज़रूरी है। ये किसान को 26 किसान दिख नहीं रहा है, इस सरकार को 26 जनवरी पे दिखाना चाहते हैं कि किसान भी आए।
ପୋଲିସ ସୂଚନା ଅନୁସାରେ ପରେଡ୍ ସମୟରେ ବନ୍ଦ ରହିବ ଦିଲ୍ଲୀର ରିଙ୍ଗ ରୋଡର ସମସ୍ତ ଦୋକାନ ବଜାର। କୋଣ ଅନୁକୋଣରେ ଛାଇ ହୋଇ ରହିବେ ସୁରକ୍ଷାକର୍ମୀ। କୃଷକମାନଙ୍କ ପାଇଁ ମୁତୟନ ହେବେ 1000 ସ୍ୱେଚ୍ଛାସେବୀ। ଟ୍ରାକ୍ଟରରେ ଲାଗିପାରିବ 3 ପ୍ରକାରର ପତାକା। କୃଷକ ସଂଗଠନ ତ୍ରିରଙ୍ଗା ଓ ଖାଲସା ପନ୍ଥ ପତାକା ଲଗାଇ ପାରିବେ ଚାଷୀ। ଯଦି କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତେବେ ଏଥିପାଇଁ କୃଷକ ନେତା ଦାୟୀ ରହିବେ ବୋଲି ପୋଲିସ ଚେତାଇ ଦେଇଛି। ତେବେ କୃଷିମନ୍ତ୍ରୀ କହିଛନ୍ତି, ସମସ୍ତ ଚାଷୀ ନୁହନ୍ତି, ପଞ୍ଜାବର କିଛି ଚାଷୀ ଆଇନକୁ ବିରୋଧ କରୁଛନ୍ତି।
दिल्ली ट्रैफिक पुलिस की तरफ से हम लोगों ने बंदोबस्त किए हैं और कल पूरा दिन इंतज़ाम रहेंगे और आज शाम से ही उसके लिए इंतज़ाम किए गए हैं। इस अरेंजमेंट के रहते और इस रैली के रहते कुछ डाइवर्जन्स रहेंगे और कुछ रूट्स हैं, सड़कें हैं जो ट्रैफिक पॉइंट ऑफ व्यू से प्रभावित रहेंगी।
लेकिन मुझे दुख है कि कुछ किसान संगठन हैं, जिसमें विशेष रूप से पंजाब के लोग ज़्यादा हैं, उन लोगों को इन कानूनों पर ऐतराज़ भी है।
ଦିଲ୍ଲୀରେ ଚାଲିଥିବା କୃଷି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଦେଶର ଅନେକ ଚାଷୀ ସଂଗଠନ। ଆଜି ମୁମ୍ବାଇର ଆଜାଦ ମଇଦାନରେ ସାମିଲ ହୋଇଥିଲେ ହଜାର ହଜାର ସଂଖ୍ୟାରେ କୃଷକ। ଆଇନ ପ୍ରତ୍ୟାହାର ନେଇ ଦାବି ଜୋର ଧରିଥିବା ବେଳେ ଏଥିରେ ସାମିଲ ହୋଇଥିଲେ ଏନ୍ସିପି ମୁଖ୍ୟ ତଥା ପୂର୍ବତନ କେନ୍ଦ୍ର କୃଷିମନ୍ତ୍ରୀ ଶରଦ ପାୱାର ଓ ମହାରାଷ୍ଟ୍ର ସରକାରଙ୍କ ପ୍ରତିନିଧି ଦଳ। ସଂସଦରେ ବିନା କୌଣସି ଆଲୋଚନାରେ କୃଷି ବିଲ୍ ପାସ୍ କରାଇଥିଲେ କେନ୍ଦ୍ର ସରକାର। ଏହା ସମ୍ବିଧାନ ପ୍ରତି କୁଠାରଘାତ। ସରକାର ଆଇନ ଫେରାଇ ନେବା ସହ ଅନ୍ନଦାତାଙ୍କ ଦାବି ମାନିନେବା ଉଚିତ ବୋଲି କହିଛନ୍ତି ପାୱାର। ଏ ଅବସରରେ ରାଜଭବନ ଯିବା ସମୟରେ ପୋଲିସ ଓ ଚାଷୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା।
ଆଉ ଯେ ପର୍ଯ୍ୟନ୍ତ କୃଷି ଆଇନର ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ଜୟ ଯବାନ ଜୟ କିଷାନ ନାରାରେ କମ୍ପିବ ଭାରତବର୍ଷ। ଆସନ୍ତାକାଲିର ଐତିହାସିକ ଟ୍ରାକ୍ଟର ପ୍ୟାରେଡ୍ ଏହି ବାର୍ତ୍ତା ଦେବ ଦେଶକୁ ଯେ ଅନ୍ନଦାତାର ଆନ୍ଦୋଳନ ବ୍ୟର୍ଥ ଯିବନି। ନୂଆଦିଲ୍ଲୀର କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।